ଗୋଟେ ଘରେ ପୁଅ ବୋହୂ ଶୋଇ ରହିବେ, ଆଉ ଗୋଟେ ଘରେ ବାପା ମା ଶୋଇ ରହିବେ, କେତେ ଗୋଟେ ଅସୁବିଧା, ଲଜ୍ଜାର କଥା କହିଲ। ସେମାନେ ସାମ୍ନା ସାମ୍ନି। ଆଉ ଯଦି ଗୋଟେ ରୁମ୍ ଦେଇଥାନ୍ତା, ବାପା ମା ଗୋଟେ ରହିଯାଇଥାନ୍ତେ, ପୁଅ ବୋହୂ ଗୋଟେ ରୁମ୍ ରହିଯାଇଥାନ୍ତା, ଗୋଟେ ରୋଷେଇ ରୁମ୍ ହେଇଯାଇଥାନ୍ତା।
ସେଇ ଯୋଉ ଗୋଟାକ ରୁମ୍ ଦେଇଛନ୍ତି, ସେ ଗୋଟାକ ରୁମରେ ଠାକୁର ଘର ରହିଲା, ରୋଷେଇ ଘର ରହିଲା। ଯୋଉ ଦିଟା ରୁମ୍ ଦେଇଛନ୍ତି, ଗୋଟେ ବେଡରୁମ୍ ରହିଲା, ଯୋଉ ଡାଇନିଂ ହଲ୍ଟା ତା ଦେହରେ ରହିଲା ଠାକୁର ଘର, ତା ଦେହରେ ରହିଲା ରୋଷେଇ। ଯୋଉ ଡାଇନିଂ ହଲ୍ରୁ କାଟିକିନା କରିଛନ୍ତି କ'ଣ ବାଲକୁନି। ଏଇଟା ଚଳିଲା ଭଳିଆ ମଣିଷ? ଯୋଉ ଗଭର୍ଣ୍ଣମେଣ୍ଟ ଆମକୁ ଭାବିଛି କ'ଣ କୁକୁର? ଦେଇନଥାନ୍ତେ? ନାଇଁ, ଦେଇନଥାନ୍ତେ। ଆମେ ତ ଦାବି କରୁନଥିଲୁ ନା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କହିଲେ, ତାହେଲେ ଅବିକା କଲେ କ'ଣ?
ଆପଣ ଯୋଉ ବସ୍ତିରେ ରହୁଥିଲେ, କେତେ ବଖରା ଘର ଭାଙ୍ଗି ରହୁଥିଲେ?
ଆମେ ରହିଥିଲୁ ଦି ବଖରା ଲେଖେ, ଦି ବଖରା ଲେଖେ।
ଦିଟା ତିନିଟା ଲେଖା ଘରେ ରହୁଥିଲୁ। ଦିଟା ତିନିଟା ଲେଖା ଘର ଥିଲା ଆମର। ଆମ ଫ୍ୟାମିଲି ରହିବାକୁ ହଉଥିଲେ। ଆଉ ସେ ଆମକୁ କହିଲେ ଗୋଟେ ପ୍ରକାର, କଲେ ଗୋଟେ ପ୍ରକାର। 300 ସ୍କୋୟାର ଫୁଟ ଦେବେ ବୋଲି କହିଲେ, 270 ସ୍କୋୟାର ଫୁଟ ଦେଲେ। ଆମେ ତ ଚଳିବୁ କି?
କହିଥିଲେ?
300।